ଦରଦାମ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଶ୍ରେଣୀରେ ପଢ଼ୁଥିବା କୁନି ଝିଅର ଚିଠି। ଉତ୍ତରପ୍ରଦେଶ କନୌଜ ଜିଲ୍ଲାର ୬ ବର୍ଷର ଝିଅ କୀର୍ତ୍ତି ଦୁବେ ଏହି ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେ ଲେଖିଛନ୍ତି ଏହି ଚିଠିଟି। ତାଙ୍କ ନାଁ କୀର୍ତ୍ତି ଦୁବେ। ସେ ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ସେ ଲେଖିଛନ୍ତି, ଆପଣ ଦରଦାମ ବଢ଼ାଇ ଦେଇଛନ୍ତି। ଏପରିକି ତାଙ୍କ ପେନସିଲ୍ ଓ ରବରର ଦାମ ମଧ୍ୟ ବଢ଼ିଯାଇଛି। ନୁଡଲ୍ସରେ ଦାମ ବଢ଼ିଛି। ସେ ଯେତେବେଳେ ପେନସିଲ୍ ପାଇଁ କହିଲେ, ମା ତାଙ୍କୁ ମାରିଲେ। କୀର୍ତ୍ତି ଲେଖିଛନ୍ତି, ସେ କ'ଣ କରିବେ? ଅନ୍ୟ ପିଲାମାନେ ତାଙ୍କ ପେନସିଲ୍ ଚୋରି କରି ନେଉଛନ୍ତି। ଏହି ଆବେଗ ଭରା ଚିଠି ଏବେ ଭାଇରାଲ ହେବାରେ ଲାଗିଛି। କୀର୍ତ୍ତିଙ୍କ ବାପା ବିଶାଲ ଦୁବେ ଜଣେ ଓକିଲ। ବିଶାଲ କହିଛନ୍ତି, ତାଙ୍କ ଝିଅ ମ୍ୟାଗି ନୁଡଲ୍ସ କିଣିବାକୁ ୫ ଟଙ୍କା ନେଇ ଯାଇଥିଲା, କିନ୍ତୁ ମ୍ୟାଗି ନୁଡଲ୍ସ ଦାମ ୭ ଟଙ୍କା ହୋଇଯାଇଥିବାରୁ ଦୋକାନୀ ଫେରାଇ ଦେଇଥିଲା। ଦୋକାନରୁ ଫେରି ଆସିବା ପରେ ଯେତେବେଳେ ମା ମଲ୍ଟିପ୍ଲିକେସନ ଟେବୁଲ ଲେଖିବାକୁ କହିଲେ, ତାହା ନ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲା କୀର୍ତ୍ତି। ପୂର୍ବରୁ ବାରମ୍ବାର ପେନସିଲ ମାଗିବାରୁ ମା ତାକୁ ମାରିଥିଲେ, ଯାହାକୁ ନେଇ ସେ ମନ ଦୁଃଖରେ ଥିଲା ବୋଲି କହିଛନ୍ତି କୀର୍ତ୍ତିଙ୍କ ବାପା ବିଶାଲ ଦୁବେ। ଝିଅ ଲେଖୁଥିବା ଚିଠିକୁ ରେଜିଷ୍ଟର ପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।